ମୁଁ ସଞ୍ଜୟ welcome କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BSE Odisha. ଆଜିର କ୍ଲାସ୍ ସବଜେକ୍ଟ ବାଇ ଏଗ୍ରିମେଣ୍ଟ, ଯାହାକି marathon season in class 3, presented by Papu sir BSE Odisha. ଡେରି ଆରମ୍ଭ କରିଦେବା ଆଜି ପ୍ରଥମ କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ ଅଛି, a crowd of people dash gathered on the spot of accident. ଦେଖନ୍ତୁ, ଏଠି କିଛି ଆକ୍ସିଡେଣ୍ଟ, ଏଇ ଯୋଉ ଆକ୍ସିଡେଣ୍ଟ ଯୋଉ ଜାଗାରେ ହେଇଛି, ସେଠି ଅନେକ ଲୋକ ରୁଣ୍ଡ ହେଇଛନ୍ତି। ଏଠି ଲେଖା ହେଇଛି ଏ କ୍ରାଉଡ ଅଫ ପିପୁଲ। କଣ ଲେଖା ହେଇଛି ନା ଏ କ୍ରାଉଡ ଅଫ ପିପୁଲ। ଯେହେତୁ ଏଠି ଅଛି ଏ କ୍ରାଉଡ, କଣ ଅଛି? ଏ କ୍ରାଉଡ ଅଛି। ଯଦି ଦା ଥାନ୍ତା ଆଉ ଏ ଭିତରେ ବହୁତ ଡିଫରେନ୍ସ। ଦି ଥିଲେ ଆମେ କହିଥାନ୍ତେ that is the plural form. ଯେହେତୁ ଏ ଅଛି, that is the singular form. Okay, ତ ଅପସନ ଦେଖିବା କଣ ହବ। A crowd of people dash gathered on the spot of accident ଅଛି ଏବଂ ଏଠି ଗେଦର୍ଡ କେଉଁ ଫର୍ମ ଅଛି ନା V3 form ଅଛି। ଅତଏବ ଏଇଟା ନିଶ୍ଚିତ ଭାବେ ଆମେ କଣ ଜାଣିଲେ ନା ପାଷ୍ଟ ପରଫେକ୍ଟ ଫର୍ମରେ, ପାଷ୍ଟ ପରଫେକ୍ଟ ଫର୍ମରେ ବସି ଅଛି। ତ ଦେଖିବା ଏଠି ପାଷ୍ଟ ପରଫେକ୍ଟ କଣ ହବ ନା କେବେ ବି ୱିଆର ହବ ନାହିଁ କି ଆପଣଙ୍କର ଆର୍ ବି ହବ ନାହିଁ, ମେ ବି have ହେଇପାରେ ଅର୍ ହେଜ୍ ହେଇପାରେ। ଓକେ, ତ ଯେହେତୁ ଏଠି ଆପଣଙ୍କର ପ୍ରେଜେଣ୍ଟ ଅଛି, ଏଟା କଣ ଅଛି ନା ପ୍ରେଜେଣ୍ଟ ଅଛି, ତ present perfect or past perfect ଏ ଜିନିଷ ଏଠି ଦେଖ, ଏଠି ପାଷ୍ଟ ଶୋ କରିନାହିଁ, ଏଠି ଶୋ କରୁଛି has and have, means both are present show କରିଛି। ଯେହେତୁ ଏଠି ପ୍ରେଜେଣ୍ଟ ଶୋ କରିଛି, ଏଠି ଅପସନଟି କଣ ହବ ନା ସିଙ୍ଗୁଲାର ଫର୍ମ। ଯେହେତୁ ଏଠି ଆପଣ ଆନ୍ସର ବସିବ ହେଜ୍। ଅର୍ଥାৎ ଯୋଉ ପିଲାମାନେ ଏଠି ଅପସନ ବି କୁ ଚୁଜ୍ କଲେ, that is the right answer. ପିଲେ ଦେଖନ୍ତୁ, ଧ୍ୟାନ ସହକାରେ ଶୁଣନ୍ତୁ। ଏ କ୍ରାଉଡ ଅଫ ପିପୁଲ, ଏଠି ଲୋକଙ୍କ କଥା କୁହାଯାଉନି, କହୁଛି ଏ କ୍ରାଉଡ ମିନ୍ସ କୌଣସି ନିର୍ଦ୍ଦିଷ୍ଟ ଜାତି ହେଲା କି ଏ କ୍ରାଉଡ। ଏଇ ଏ କ୍ରାଉଡ ଆଉ ଦି କ୍ରାଉଡ ଡିଫରେନ୍ସ ହଉଛି କଣ? ଦି କ୍ରାଉଡ ହେଇଥିଲେ ଆପଣଙ୍କର ପ୍ଲୁରାଲ ଫର୍ମ ହେଇଥାନ୍ତା, ଯଦି ଏ କ୍ରାଉଡ ଅଛି ଏଠି ଆପଣଙ୍କ ସିଙ୍ଗୁଲାର ଫର୍ମ। ଓକେ, ଏତିକି କ୍ଲିୟର। ଏଠି ବୋଥ have and hedge ବସିପାରିଥାନ୍ତା, ଯେହେତୁ according to past perfect or present perfect, ଯେହେତୁ ପରଫେକ୍ଟ ଫର୍ମ ଅଛି। ତ ଯେହେତୁ ଏଇଟା ଆପଣଙ୍କର ପ୍ରେଜେଣ୍ଟ ଅର୍ଥ ଅଛି, ମାନେ ଏଠି ପାଷ୍ଟ ନାହିଁ, ଏଠି ହେଡ୍ ଅର୍ଥ ନାହିଁ, ହେଡ୍ ଥିଲେ ହେଡ୍ ବସି ପାରିଥାନ୍ତା, ଯେହେତୁ ହେଡ୍ ନାହିଁ ମାନେ ହେଡ୍ ବସେଇବାନି। ଏଠି ହେଜ୍ ର have ଭିତରେ କଣ ବସିବ? ଯେହେତୁ ସିଙ୍ଗୁଲାର ଫର୍ମ, ଏଠି ହେଜ୍ ବସିବ, ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The police dash on duty. ଦେଖ, the police, the pottery, okay, the thief, ଏଇ ସବୁ ୱାର୍ଡ ଥିଲେ ତ କଣ ହୁଏ ନା ଆପଣଙ୍କର ପ୍ଲୁରାଲ ଫର୍ମ ହୁଏ। ଭାର୍ବଟା କଣ ହୁଏ ନା ପ୍ଲୁରାଲ ଫର୍ମ ହୁଏ। ଓକେ, ଦେଖିବା ପ୍ଲୁରାଲ ଫର୍ମ କଣ ଅଛି। ଏ ତ ଇ ତ ହେଇପାରିବ ନା, ଯଦି ଯେହେତୁ ସିଙ୍ଗୁଲାର ଅଛି। ଓକେ, ଦେନ୍ ଆପଣଙ୍କ ଦେଖନ୍ତୁ, ଏଠି ହେ ତ ହେଇପାରିବ ନାହିଁ, ଇଏ ବି ସିଙ୍ଗୁଲାର ଫର୍ମ। ଏଠି ୱାଜ୍ ବି ହେଇପାରିବ, ଇଏ ବି ସିଙ୍ଗୁଲାର ଫର୍ମ। ତ ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କଲେ, ଏଠି ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କରିଛନ୍ତି, ତାହେଲେ ରାଇଟ୍ ଆନ୍ସର। ତ ଏଠି କଣ ବସିବ ନା ଆର୍। କଣ ବସିବ? ଆର୍, ଅର୍ଥାৎ ଅପସନ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। One of the chairs dash broken. One of the chairs dash broken. Okay, ଏଠି ଦେଖ ଲେଖିଛି one of the chairs। ଏଠି ଚେୟାର ଅଛି, କଣ ଅଛି? The chairs ଅଛି ଅନେକ ଗୁଡ଼ିଏ, ବଟ୍ ତା ପୂର୍ବ ଅଛି one of, ମାନେ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ, means that is a singular form, that is a singular form. Okay, ଯେହେତୁ ସିଙ୍ଗୁଲାର ଫର୍ମ ଅଛି, ତ ନିଶ୍ଚିତ ଭାବେ ଏଠି କଣ ବସିବ? ମେ ବି ଆପଣଙ୍କର ଏଠି ତ ଆର୍ ବସିବ ନାହିଁ। ଓକେ, ଆର୍ ବସିବ ନାହିଁ କିମ୍ବା ଆପଣଙ୍କର ମଧ୍ୟ ଏଠି have ବସିପାରିବ ନାହିଁ। ଏଠି କଣ ବସିବ? May be is or has, is or has ବସିବ। ଓକେ, ତ ଏଇଟା ଆପଣଙ୍କର କେଉଁ ଫର୍ମ ଅଛି, କାହା ଦ୍ୱାରା ନା ବାଇ ରାମ, ଶ୍ୟାମ, ହରି, ଯଦୁ, ମଧୁ, ଅର୍ଥାৎ ଏଠି ପେସିଭ ଫର୍ମ ଅଛି। ଯେହେତୁ ପେସିଭ ଫର୍ମ ଅଛି, ଏଠି ଅପସନ ଯୋଉ ପିଲାମାନେ ବି କୁ ଚୁଜ୍ କଲେ, means is broken, is broken means ଆମେ କହିବା ଏଇଟା ଆପଣ ସିମ୍ପଲ ପ୍ରେଜେଣ୍ଟର ପେସିଭ ଫର୍ମ, ସିମ୍ପଲ ପ୍ରେଜେଣ୍ଟର ପେସିଭ ଫର୍ମ। ଯଦି ଆପଣ ପେସିଭ ବିଷୟରେ କିଛି ସମ୍ୟକ ଆଇଡିଆ ନାହିଁ ବୋଲି ଭାବୁଛନ୍ତି, ଡେରି ନ କରି ମୋର ଡେସ୍କ୍ରିପସନ ଲିଙ୍କ ଅଛି ପେସିଭ, ଆପଣ ଚାଲନ୍ତୁ ଭିଜିଟ କରନ୍ତୁ। ନିଶ୍ଚିତ ଭାବେ ପେସିଭରେ I thought ତମେ ନିଶ୍ଚିତ ବୁଝିପାରିବ। ତ ଯେଉଁ ପିଲା ବି ଚୁଜ୍ କଲେ, that is the right answer. ପରବର୍ତ୍ତୀ କ୍ୱେଶ୍ଚନ ଯିବା। It is Ramesh, it is Ramesh, ଏହି ରମେଶ ଅଟେ। ହୁ, ଯିଏ କି, ଏଠି ହୁଟା କାହା ପାଇଁ ନା ରମେଶ ପାଇଁ। ଏଠି ହୁଟା କାହା ପାଇଁ? ରମେଶ ପାଇଁ, ଯିଏ କି ମତେ ମିସଗାଇଡେଡ କରୁଛି। ଓକେ, ତ ଏଠି ରମେଶ ପାଇଁ, ଯେହେତୁ ରମେଶ ଏଠି ସିଙ୍ଗୁଲାର ଫର୍ମ, ତ ନିଶ୍ଚିତ ଭାବେ ଏଠି ସିଙ୍ଗୁଲାର ଫର୍ମ ବସିବ। କଣ ବସିବ ନା ସିଙ୍ଗୁଲାର ଫର୍ମ ବସିବ। ତ ଏଠି ଦେଖିବା, ସିଙ୍ଗୁଲାର ହେଲେ ଆପଣଙ୍କର କେବେ ବି ଆର୍ ବସିବ ନାହିଁ। ଓକେ, କି have, କାହିଁକି ନା ରମେଶ ପାଖରେ have କେବେ ବସେ ନାହିଁ। ଏଠି is ବସିବ ଅର୍ ହେଜ୍ ବସିବ, ଦିଟା ଗୋଟେ ବି ବସିବ ଆନ୍ସର। ଯେହେତୁ ଏଇଟା ଆପଣଙ୍କର ପରଫେକ୍ଟ ଫର୍ମ ଅଛି, କେଉଁ ଫର୍ମ ଅଛି ନା ପରଫେକ୍ଟ, ମିସଗାଇଡେଡ V3 form ଅଛି। ତ ଯେହେତୁ ଏଠି ପରଫେକ୍ଟ ଫର୍ମ ଅଛି, ମାନେ ଏଠି ପିଲା ଯଦି ଆପଣଙ୍କର ଇ ଚୁଜ୍ କରୁଛ, that is the wrong answer. କଣ ହବ? ରଙ୍ଗ। ରାଇଟ୍ ଠିକ କଣ ହବ ନା ଯୋଉ ପିଲା ଅପସନ ଡି କୁ ଚୁଜ୍ କଲେ, ମିନ୍ସ ହେଜ୍ ମିସଗାଇଡେଡ, ଏଠି ହେଜ୍ ମିସଗାଇଡ ଯେ ଲେଖୁଛନ୍ତି, that the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Either the doctor or the nurse. ଦେଖନ୍ତୁ, ଏଠି ଅଛି the doctor or the nurses. ଦେଖ, ଏଠି ନର୍ସେସ୍ ଅଛି। ତ ମୁଁ ଆପଣଙ୍କୁ କହିଥିଲି କ'ଣ, ଏ ଯୋଉ ଆଇଦର ଅର୍, ନାଇଦର, ଆପଣ କ'ଣ କହିଥିଲା ନା neither nor, not only but also, not only but also, ଆପଣଙ୍କର ବୋଥ ଏଣ୍ଡ, ଓକେ, ଏଇ ସବୁ ୱାର୍ଡ ଥିଲେ ସାଧାରଣତଃ ଭାର୍ବଟି କାହା ଉପରେ ବସେ ନା ନିର୍ଦ୍ଦିଷ୍ଟ ମିନ୍ସ ନିୟରେଷ୍ଟ ଆପଣଙ୍କର କୋରିଲେଟିଭ କଞ୍ଜକ୍ସନ ଉପରେ ଡିପେଣ୍ଡ କରେ। ଯଦି ଅର୍ ଅଛି, ତାହେଲେ ନିୟର କିଏ ଅଛି? ତାହେଲେ ନର୍ସେସ୍। ଯଦି ନର୍ସେସ୍ ଅଛି ତ ଆପଣଙ୍କର ଏଇଠି କ'ଣ ଅଛି ନା ସବଜେକ୍ଟ ଆପଣଙ୍କର କ'ଣ ଅଛି ନା ପ୍ଲୁରାଲ ଫର୍ମ ଅଛି। ତ ଭାର୍ବ ମଧ୍ୟ କ'ଣ ପ୍ଲୁରାଲ ଫର୍ମ ବସିବ। ଓକେ, ଭାର୍ବ ପ୍ଲୁରାଲ ଫର୍ମ ବସିବ। ଯଦି ପ୍ଲୁରାଲ ବସେ ଏଠି ତ ଆପଣଙ୍କର ହିଜ୍ ତ ହୁଏ ନାହିଁ କି ୱାଜ୍ ହବ ନାହିଁ, ଆପଣ ମେ ବି have ହେଇପାରିବ ଅର୍ ୱିଆର୍ ହେଇପାରିବ। ଠିକ ଅଛି, କିନ୍ତୁ ଦେଖନ୍ତୁ, ଏଠି ଆପଣଙ୍କ ଯେ ନର୍ସେସ୍ ଅଛି ଏଟା କେଉଁ ଫର୍ମ ଅଛି ନା that is the passive form ଅଛି। ପେସିଭ ଫର୍ମ ଅଛି। ଯେତେବେଳେ ପେସିଭ ଫର୍ମ ଅଛି ମାନେ ଆପଣଙ୍କ ଯୋଉ ପିଲାମାନେ ଆପଣ ଏଠି have ଲେଖୁଛନ୍ତି, ଯଦି ଏଠି have been ଥାନ୍ତା ତ ଏଟା ଠିକ ହେଇଥାନ୍ତା। ଯଦି କେବଳ have ଅଛି ତ have ବି ହେଇପାରିବ ନାହିଁ। ତେବେ ଠିକ ଅଛି ପିଲେ, କୁହନ୍ତୁ କେଉଁଠି ରାଇଟ୍ ଆନ୍ସର ହବ? ୟେସ୍, ଯୋଉ ପିଲାମାନେ ଅପସନ ସି କୁ ଚୁଜ୍ କଲେ, that is the right answer. ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। The jury dash selected its chairman. ତ ଏଠି ପିଲାମାନେ ବୁଝି ଜୁରି ଅର୍ଥ କଣ ନା ଜୁରି ହଉଛି ଆମ ଅର୍ଥ କହିବା ଏ ବଡି ଅଫ ପିପୁଲ। କଣ କହିବା? A body of people means କୌଣସି କମ୍ପାନୀର ଗୋଟେ ଡିପାର୍ଟମେଣ୍ଟ ହେଇପାରେ ବା କୌଣସି ଏମଏଲଏ ବା ଏମପିର ଗୋଟେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳରେ ହେଇପାରେ। ଓକେ, ଦ ଜୁରି ବା କୌଣସି ଆପଣଙ୍କ ବ୍ୟାଙ୍କର ନିର୍ଦ୍ଦିଷ୍ଟ କୌଣସି ଡିପାର୍ଟମେଣ୍ଟ, ମେ ବି କେସିୟର ଡିପାର୍ଟମେଣ୍ଟ ଅର୍ ବି ଯେକୌଣସି ନିର୍ଦ୍ଦିଷ୍ଟ ବଡି ଅଫ ପିପୁଲ ମିନ୍ସ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ଥାନ୍ତି। ଓକେ, ଏଠି ଯୋଉ ସିଲେକ୍ଟେଡ is chairman, ଦେଖ ଚେୟାରମ୍ୟାନ ଅଛି, ଅର୍ଥାৎ ଚେୟାରମ୍ୟାନଟା କେଉଁ ଅର୍ଥ ଅଛି ନା ସିଙ୍ଗୁଲାର ନାଉନ, ସିଙ୍ଗୁଲାର ନାଉନ ଅଛି। ଯେହେତୁ ସିଙ୍ଗୁଲାର ନାଉନ ଅଛି ମାନେ is mostly carry the singular verb. Okay, ତ ସିଙ୍ଗୁଲାର ଭାର୍ବ ଆର୍ ବସିପାରିବ ନାହିଁ କଦାପି କି have ମଧ୍ୟ ବସିପାରିବ ନାହିଁ। ଏଠି ଆନ୍ସର କଣ ହବ? ୱାଜ ଆଣ୍ଡ ହେଜ୍। ଏବେ ୱାଜ ହେଜ୍ ଭିତରେ କେଉଁଠି ହବ ମୋଷ୍ଟ ସିଲେକ୍ଟେଡ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ ଏଠି ପିଲେ, ଏଠି V3 ଅଛି। ଯେହେତୁ V3 କଣ ଅଛି ନା ପରଫେକ୍ଟ ଫର୍ମ ଅଛି। ପରଫେକ୍ଟ ଫର୍ମରେ ଯେହେତୁ ପରଫେକ୍ଟ ଫର୍ମ ରହୁଛି ମାନେ କି ପରଫେକ୍ଟ ନା ପ୍ରେଜେଣ୍ଟ ପରଫେକ୍ଟ। କି ପରଫେକ୍ଟ ନା ପ୍ରେଜେଣ୍ଟ ପରଫେକ୍ଟ। ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ ହେଉଛି ମାନେ ନିଶ୍ଚିତ ଭାବେ ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରୁଛନ୍ତି, ଯେଉଁ ଅପସନ ଡି କୁ ହେଜ୍ କୁ ଚୁଜ୍ କରୁଛନ୍ତି, that is the right answer. ତ କଣ ହବ ନା the jury has selected its chairman. ପରବର୍ତ୍ତୀ କ୍ୱେଶ୍ଚନ ଯିବା। 300 kilometers, 300 kilometer. ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହି ଆସିଛି ମୋର ସବଜେକ୍ଟିଭ କ୍ଲାସରେ ଯେ distance, time, amount of money, okay, ଏଇ ସବୁ ଥିଲେ ଆମେ କଣ ବସେ ନା ଭାର୍ବଟି ମେନଲି ସିଙ୍ଗୁଲାର ଫର୍ମ ହୁଏ। କଣ ହୁଏ? ଭାର୍ବଟି ସିଙ୍ଗୁଲାର ଫର୍ମ ହୁଏ। ତ ଯଦି ସିଙ୍ଗୁଲାର ଫର୍ମକୁ ନବା, ଯେହେତୁ 300 କିଲୋମିଟର୍ସ ଥାଇପାରେ, କିନ୍ତୁ ଏହା ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ମିନ୍ସ ଆମେ କହିବା that is the have to best as a singular subject. ଯଦି ସିଙ୍ଗୁଲାର ସବଜେକ୍ଟ ମାନେ ଆପଣ ସିଙ୍ଗୁଲାର ଭାର୍ବକୁ ନବ ନା, ତ ସିଙ୍ଗୁଲାର ଭାର୍ବକୁ ନବ, ତ ସିଙ୍ଗୁଲାର ଭାର୍ବ ଭିତରେ କଣ ଯିବ ନା ଆର୍ ଯିବ ନାହିଁ କେବେ ବି, କି have ଯିବ ନାହିଁ। ଓକେ, ଆର୍ have ହବ ନାହିଁ। ସେଠି କଣ ହବ? ଇଜ୍ ହେଇପାରେ, ମେ ବି ହେଜ୍ ହେଇପାରେ। ଓକେ, ଯେହେତୁ ଏଇଟା ଆପଣଙ୍କ ଦେଖନ୍ତୁ ଏଇଟା ପରଫେକ୍ଟ ଫର୍ମ ଅଛି କି ନାହିଁ ନା ଏଇଟା ସିମ୍ପଲ ଫର୍ମ ଅଛି। ସିମ୍ପଲ ଫର୍ମ ଅଛି ମାନେ ଏଠି ହେଜ୍ ବି ହବ ନାହିଁ। ତ ଯେଉଁ ପିଲାମାନେ ଏଠି ଅପସନ ଡି କୁ ଇ ଚୁଜ୍ କଲେ, ମିନ୍ସ ଅପସନ ଏ କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। The teacher will all his students. The teacher with all his student. ଦେଖନ୍ତୁ ଏଠି ୱିଥ୍ ଅଛି ଏବଂ ୱିଥ୍ ଥିବ ଏବଂ ତା ପୂର୍ବର ଯେଉଁ ଆପଣ କହିବା ଯେଉଁ ଆପଣଙ୍କର ସବଜେକ୍ଟ ଥିବ ସେ ସବଜେକ୍ଟ ଉପରେ ଡିପେଣ୍ଡ କରେ। ଖାଲି ୱିଥ୍ ନୁହେଁ, ଆମେ କହିବା ଟୁଗେଦର, ହେଲା, ୱିଥ୍, ଅଲୱେଜ, ଅଫନ୍, ଏସବୁ ୱାର୍ଡ ଥିଲେ ଆପଣଙ୍କ ସହିତ କାହା ଉପରେ ଡିପେଣ୍ଡ କରିବ? ତାର ପୂର୍ବ ସବଜେକ୍ଟ ଉପରେ ଡିପେଣ୍ଡ କରିବ। ଏଠି କଣ ଅଛି? The teacher means ଏଟା singular subject, that is the singular subject. ଯେହେତୁ ସିଙ୍ଗୁଲାର ସବଜେକ୍ଟ ମାନେ ଆପଣ ସିଙ୍ଗୁଲାର ଭାର୍ବ ନେଇକି ଯିବ। ଏଠି ଷ୍ଟୁଡେଣ୍ଟ ଥାଇପାରେ, କିନ୍ତୁ ଏଇ ଷ୍ଟୁଡେଣ୍ଟସ ଅପେକ୍ଷା ଏଠି ଯୋଉ ୱିଥଟା କାହା ଉପରେ ଡିପେଣ୍ଡ କରୁଛି ନା ତା ପୂର୍ବ ସବଜେକ୍ଟ ଉପରେ ଡିପେଣ୍ଡ କରୁଛି। ତ ସେଇ ସବୁ କେସରେ କଣ ବସିବ ନା ସିଙ୍ଗୁଲାର ଭାର୍ବଟି ବସିବ। ଯେତେବେଳେ ସିଙ୍ଗୁଲାର ଭାର୍ବ ବସିବ, ଏଠି ସିଙ୍ଗୁଲାର କଣ ଆର୍ ତ ହୋଇପାରିବନି। ଠିକ ଅଛି, ଆର୍ କାଟିଦବା। ଦେନ୍ ଆପଣ ଦେଖନ୍ତୁ ଏଠି ଇଜ୍ ହବ, have ହେଇପାରିବନି, is or hedge. ଏ ଦେଖ ଇଜ୍ ଆଉ ହେଜ୍ ଭିତରେ ଏଠି କଣ ଲେଖା ହେଇଛି ଦେଖ, come. Okay, come, came, come, V3 form. ଏଠି V3 form ଅଛି। ତ ଯଦି V3 form ହେଲେ ଏଟା କଣ ହବ ନା ଯୋଉ ପିଲାମାନେ ଅପସନ ହେଜ୍ କୁ ଚୁଜ୍ କଲେ, ଯୋଉ ପିଲାମାନେ ଅପସନ ହେଜ୍ କୁ ଚୁଜ୍ କରୁଛନ୍ତି, that is right answer.
ତ ଆନ୍ସରଟି କ'ଣ ହବ ଆପଣଙ୍କର? ହେଜ୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Time and tide dash for none. Time and tide dash for none. ଦେଖ, ଏଇଟା ଗୋଟେ ଅଛି ଆମର ଆଇଡମ୍ସ ଅଛି ବା time and tide, okay, idioms ଅଛି ନା। ତ ଦେଖନ୍ତୁ, ଇଡମ୍ସ ବା ତମେ ଦେଖନ୍ତୁ, slow and steady wins the race ଯେମିତି ହୁଏ, slow and steady wins the race, ସେମିତି ଟାଇମ୍ ଆଣ୍ଡ ଟାଇଡ୍ଟା ଏଠି କ'ଣ ହବ ନା ଆପଣଙ୍କର ଅପସନ୍ ହବ, ଆପଣଙ୍କର ଯୋଉ ପିଲାମାନେ ଆପଣ ବି କୁ ଚୁଜ୍ କଲେ, means waits for none, waits for none. That is ଗୋଟେ ଆଇଡମ୍ସ। ତ ଆପଣ ନିଶ୍ଚିତ ଭାବେ ଏଇଟା ଆପଣଙ୍କର ଆଗରୁ ପଢିଥିବେ। ତ ଅପସନ୍ ବି ହବ ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। The furniture dash to be repaired. The furniture dash to be repaired. Option A, are needing. Option B, are needed. Option C, need. Option D, needs. ତ ଦେଖନ୍ତୁ ଏଠି ପିଲେ, the furniture, the scenery, the jewellery, ଏସବୁ କଲେ କ'ଣ ହୁଏ? ଆପଣଙ୍କର ସିଙ୍ଗୁଲାର ଭାର୍ବ ହୁଏ। କ'ଣ ହୁଏ? ସିଙ୍ଗୁଲାର ଭାର୍ବ। ତ ସିଙ୍ଗୁଲାର ଭାର୍ବ ଯେହେତୁ ଏଠି କ'ଣ ହବ? ଆର୍ ନିଡେଡ୍ ହବ ନାହିଁ କି ଆର୍ ନିଡିଂ ହବ ନାହିଁ କି ନିଡ୍ ମଧ୍ୟ ହେଇପାରିବ। କାହିଁକି ନା ନିଡ୍ ସାଧାରଣତଃ ଦେଖ, ଯେତେ ସିଙ୍ଗୁଲାର ଥାଏ ସେତେ ଭାର୍ବରେ କ'ଣ ବସେ? Verb plus S and ES ବସେ। ଅର୍ଥାତ୍ ଯେମିତି କୁହାଯାଏ କ'ଣ ଆପଣଙ୍କର ରାମ ଏଠି ଗୋ ନ ହୋଇ କ'ଣ ହୁଏ? ଗୋଜ୍ ଟୁ ସ୍କୁଲ। ଏଠି ଗୋଜ୍ କାହିଁକି ହେଲା ନା ଯେହେତୁ ରାମଟା ଅଛି third person singular in simple present. ଯଦି subject Ram third person singular ଥାଏ ତ ଭାର୍ବରେ କ'ଣ ବସେ? Verb plus ES and S, ଅର୍ଥାৎ ଏସ୍ ଇଏସ୍ ବସିବ। ତ ସେଇ ଦୃଷ୍ଟିରୁ କ'ଣ ହବ? ଅପସନ ଡି ହବ ରାଇଟ୍ ଆନ୍ସର, ଯାହାକି option number D, needs. Okay, next ଦେଖନ୍ତୁ, 2 plus 2 dash 4। ଏଠି 2 ପ୍ଲସ୍ 2, ଓକେ। ଦେଖ, ଦିଟା ହଉଛି ଆପଣଙ୍କର ନିଶ୍ଚିତ କନଫ୍ୟୁଜ ହବ। ଏଠି 2 ପ୍ଲସ୍ 2, ଏଠି 2 ପ୍ଲସ୍ 2, ଏଠି 2 twos means 2 twos, okay. ଯେ 2 ପ୍ଲସ୍ ଯେତେ ପ୍ଲସ୍ ଅର୍ଥ ନବ ସେତେବେଳେ ମନେ ରଖି ପିଲେ, ତ ସେଟା ଆପଣଙ୍କର ସିଙ୍ଗୁଲାର ହୁଏ। କ'ଣ ହୁଏ? ସିଙ୍ଗୁଲାର ଫର୍ମ ହବ। ଯେତେବେଳେ ଆପଣଙ୍କର ଟୁ ଟୁଜ୍ ନବା ସେତେବେଳେ ଆପଣ କ'ଣ ହବ ନା ପ୍ଲୁରାଲ ଫର୍ମ ହବ। ଓକେ, ତ ଦିଟାକୁ ମୁଁ ଗୋଟିଏ ପେଜ ରଖିଛି ବା ଗୋଟିଏ ସ୍ଲାଇଡ୍ ରଖିଛି ଏଇଥିପାଇଁ ଆପଣଙ୍କୁ ବୁଝିବା ପାଇଁ କେବେ ବି କନଫ୍ଲିକ୍ଟ ହବ ନାହିଁ। ତ 2 ପ୍ଲସ୍ 2 ମିନ୍ସ ଆମେ କହିବା ଯେହେତୁ ପ୍ଲସ୍ ଅର୍ଥରେ ବସିଛି, ଯେତେ ପ୍ଲସ୍ ଅର୍ଥ ବସିବ ସେତେବେଳେ କ'ଣ ହବ? ସିଙ୍ଗୁଲାର ଭାର୍ବ ହବ। କ'ଣ ହବ ନା ସିଙ୍ଗୁଲାର ଭାର୍ବ। ଯେତେ ଟୁ ଟୁ ଟୁଜ୍ ଅତଏବ ସେତେବେଳେ ପ୍ଲସ୍ ଫୋର୍ ହୁଏ ନା କ'ଣ ହୁଏ ନା ଫୋର୍ ହବ, ସେତେବେଳେ କ'ଣ ହବ ନା ପ୍ଲୁରାଲ ଫର୍ମ ହବ, ତ ପ୍ଲୁରାଲ ଭାର୍ବ। ଓକେ, ତ ଦେଖିବା 2 ପ୍ଲସ୍ 2 ଏଠି କ'ଣ ହବ? ସିଙ୍ଗୁଲାର ହେଲେ କ'ଣ ହବ? ଏଟା ଆର୍ ହବ ନାହିଁ କି ହେଭ୍ ହବ ନାହିଁ। ଯେହେତୁ ଆପଣଙ୍କର ପରଫେକ୍ଟ ନାହିଁ ମାନେ ଏଟା ହେଜ୍ ବି ହବ ନାହିଁ। ତ ଯୋଉ ପିଲାମାନେ ଅପସନ ଏ କୁ ଚୁଜ୍ କଲେ ତାହେଲେ ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ହବ? ଇଜ୍। ଏବଂ ନେକ୍ସଟ କ୍ୱେଶ୍ଚନ ଦେଖ, ଏଠି ଇଜ୍ ହବ ନାହିଁ, ସିଙ୍ଗୁଲାର ହବନି କି ହେଜ୍ ହବନି। ଆର୍ ଆଉ ହେଭ୍ ଭିତରେ ଆନ୍ସର ରାଇଟ୍ ଆନ୍ସର, କିନ୍ତୁ ହେଭ୍ ଏଇଠି ହେଇପାରିବନି ଯେହେତୁ ଏଟା ଆପଣଙ୍କ ପରଫେକ୍ଟ ଫର୍ମରେ ନାହିଁ। ତ ଏଠି କ'ଣ ହେଭ୍ ହବନି, ତ ଏଠି ସିମ୍ପଲ ଫର୍ମ ହତୁ ଆମେ ଏଠି କ'ଣ ଲେଖିବା ଆପଣଙ୍କ ଆର୍। ଯୋଉ ପିଲାମାନେ ଏଠି ଆର୍ କୁ ଚୁଜ୍ କଲେ that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। The number of sick children, number of sick children. ଦେଖନ୍ତୁ ଏଠି କ'ଣ ନମ୍ବର, ନମ୍ବର ମିନ୍ସ ଆମେ କହିବା କାଉଣ୍ଟେବୁଲ। ଓକେ, ଏଟା କାଉଣ୍ଟେବୁଲ ଏବଂ କାଉଣ୍ଟେବୁଲ ନମ୍ବର ଥିଲେ ଏଠି କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ହୁଏ। ମନେ ରଖିବେ ପିଲେ, କ'ଣ ହୁଏ? ସିଙ୍ଗୁଲାର ଭାର୍ବ ହୁଏ। ତ ସିଙ୍ଗୁଲାର ଭାର୍ବ ଦେଖିବା, ତ ଅପସନ ଅଛି is, are, has and have. ତ ଯେଉଁ ପିଲାମାନେ ଏଠି ସିଙ୍ଗୁଲାର ନା, ଆଉ ଦେଖ ଇନକ୍ରିଜିଂ ମିନ୍ସ ଏଟା ଆପଣଙ୍କର କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, କାରଣ ଯେ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି ତ କଣ୍ଟିନ୍ୟୁଅସ୍ have ହବ ନାହିଁ କି ହେଜ୍ ହବ ନାହିଁ ଏବଂ ତା ସହ ସିଙ୍ଗୁଲାର ହବ, ତେଣୁ ଇଏ ମଧ୍ୟ ଆର୍ ହବ ନାହିଁ। ତ ଅପସନ ଯେଉଁ ପିଲାମାନେ ଆପଣଙ୍କର ଏ ଚୁଜ୍ କଲେ ମିନ୍ସ is answer ଲେଖୁଛନ୍ତି, that is the right answer. ଆନ୍ସରଟି କ'ଣ ହବ ଆପଣଙ୍କର? Is. Okay, ଯେତେବେଳେ ସେଇ ଦି ନମ୍ବର ଥିଲା ଆପଣଙ୍କର ସିଙ୍ଗୁଲାର ହଉଥିଲା, ଯେତେବେଳେ ଏ ନମ୍ବର ହେଇଯିବ, ଯେତେବେଳେ ଏ ନମ୍ବର ହେଇଯିବ ସେତେବେଳେ କ'ଣ ହେଇଯିବ? ପ୍ଲୁରାଲ ଭାର୍ବ ହେଇଯିବ। ଓକେ, ଦେଖନ୍ତୁ ସେମିତି ଗୋଟେ କ୍ୱେଶ୍ଚନ ଅଛି ଆପଣଙ୍କ ଆଗରେ, ଏ ନମ୍ବର ଅଫ ଚିଲଡ୍ରେନ୍ କ'ଣ ଅଛି? ଏ ନମ୍ବର ଅଫ ଚିଲଡ୍ରେନ୍ ଏଠି କ'ଣ ଅଛି ନା ଏ ନମ୍ବର। ଏଇ ଯୋଉ ଏ ନମ୍ବର ପାଇଁ କ'ଣ କହିବା? ଏଟା କଲେକ୍ଟିଭ ନାଉନ। କି ନାଉନ? କଲେକ୍ଟିଭ ନାଉନ ବା ଯାହାକୁ କହିବା ଗୋଷ୍ଠୀ। ଗୋଷ୍ଠୀ ଅର୍ଥ ଆମେ କହିବା ମୋର ଦେନ୍ ଟୁ। ଯେତେବେଳେ ମୋର ଦେନ୍ ଟୁ ହବ ମାନେ ଏଟା ଆପଣଙ୍କର କ'ଣ ହବ ନା ପ୍ଲୁରାଲ ଭାର୍ବ ହବ। କି ଭାର୍ବ ହବ ନା ପ୍ଲୁରାଲ ଭାର୍ବ ହବ। ଓକେ, ପ୍ଲୁରାଲ ଭାର୍ବ ହୁଏ ତ ଦେଖନ୍ତୁ ଏଠି କେବେ ବି have ହବନି, କାହିଁକି ନା ହେଭ୍ଟା ଦେଖନ୍ତୁ ଇଏ ମଧ୍ୟ କଣ୍ଟିନ୍ୟୁଅସ୍ ଫର୍ମ ଅଛି, ତ have ଯେ କେବେ ବି ହବ ନାହିଁ। ଓକେ, ତ ଏଠି କ'ଣ ହବ? ସିଙ୍ଗୁଲାର ନାହିଁ ତ ଇଜ୍ ହବନି। ତ ଆନ୍ସରଟି ଯୋଉ ପିଲାମାନେ ଆପଣଙ୍କର ଅପସନ ବି କୁ ଚୁଜ୍ କଲେ ମିନ୍ସ ଆପଣଙ୍କ ଆର୍ ଲେଖୁଛନ୍ତି, that is the right answer. ପରବର୍ତ୍ତୀ କ୍ୱେଶ୍ଚନ ଯିବା। Bad news dash fast. Bad news dash fast. Okay, ତ ଦେଖନ୍ତୁ ଏଠି ବ୍ୟାଡ୍ ନ୍ୟୁଜ୍, ଯେହେତୁ ନ୍ୟୁଜ୍ ଅର୍ଥ ଅଛି, ନ୍ୟୁଜ୍ ମାନେ କ'ଣ ଆପଣ ସିଙ୍ଗୁଲାର, ଯେହେତୁ ସିଙ୍ଗୁଲାର ସବଜେକ୍ଟ ଅଛି ମାନେ ଆପଣ କ'ଣ ବସିବ?
ସିଙ୍ଗୁଲାର ଭାର୍ବକୁ ସେ କ୍ୟାରି ଅପ୍ କରିବ। ଯଦି ସିଙ୍ଗୁଲାର ଭାର୍ବ କ୍ୟାରି କରିବ ମାନେ ନିଶ୍ଚିତ ଭାବେ ଏଠି ଆର୍ ଟ୍ରାଭେଲିଂ ହବନି କି have travelled ହବ ନାହିଁ। ତ ଟ୍ରାଭେଲ ବି ହେଇପାରିବନି। ତ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କଲେ, ଯେଉଁ ପିଲାମାନେ ଅପସନ ବି ମିନ୍ସ ଟ୍ରାଭେଲ୍ସ ଲେଖୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The governor and the chancellor of the university. ଦେଖନ୍ତୁ ପିଲାଟି, ଗଭର୍ଣ୍ଣର ଏଣ୍ଡ the chancellor ଏ ଦି ଯାକ କଣ ହଉଛି? ସିଙ୍ଗଲ ନସନ। କଣ ବୁଝାଉଛି? ଗୋଟେ ସିଙ୍ଗଲ ନସନ ମିନ୍ସ କହିବା ଏ ଦି ଜଣଙ୍କ ପଦବୀ ଜଣେ, ଅର୍ଥାৎ ଏ ଦି ଜଣ ଲୋକ ହଉଛନ୍ତି କେବଳ ଜଣେ, ସିଙ୍ଗଲ। ସିଙ୍ଗଲ ମିନ୍ସ ଆମେ କହିବା ସିଙ୍ଗୁଲାର। ଯଦି ସିଙ୍ଗୁଲାର ମାନେ କଣ? ସିଙ୍ଗୁଲାର ଭାର୍ବ ବି ବସିବ, ସିଙ୍ଗୁଲାର ଭାର୍ବ ବି ବସିବ ନା। ତ ସିଙ୍ଗୁଲାର ଭାର୍ବ ଅର୍ଥ ଆମେ ବୁଝିବା ତ ନିଶ୍ଚିତ ଏଠି ଆର୍ ବସିବ ନାହିଁ କି have ବସିବ ନାହିଁ। ଓକେ, ଏଇଠି ଇଜ୍ ଆଉ ହେଜ୍, ଆପଣଙ୍କ ଏଇଠି option A or C, A is the right answer ହବ। ତ ଏଠି ଆପଣଙ୍କର ଦେଖନ୍ତୁ ବି ଇଜ୍ ଲେଖି ପାରିଥାନ୍ତେ, ଯେହେତୁ ଏଠି ଅଛି ବିନ୍ ଇନଭାଇଟେଡ୍, ଏଠି been invited in passive form ଅଛି ଏବଂ ଏହା ପେସିଭ ପରଫେକ୍ଟ ଅଛି। ତ ପେସିଭ ପରଫେକ୍ଟ ମାନେ କଣ ବସିବ ଆପଣଙ୍କର? ହେଜ୍ ବସିବ ଅର୍ have ବସିବ। ଏଠି have ଏଇଠି ବସୁନା, ଯେହେତୁ ସିଙ୍ଗୁଲାର। ତ ଏଠି କଣ ବସିବ ନା ଇଜ୍। ଯେଉଁ ପିଲାମାନଙ୍କ ରାଇଟ୍ ଆନ୍ସର ନୁହେଁ, ଅର୍ଥାৎ ଅପସନ ନମ୍ବର ସି, ଯେଉଁ ପିଲାମାନେ ଅପସନ ନମ୍ବର ସି କୁ ଚୁଜ୍ କଲେ, that is the right answer. ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Neither of the stories dash interesting. Neither the stories dash interesting. ଦେଖ, ଏଠି ଅଛି neither of। ତ ନିଶ୍ଚୟ ମୁଁ ପୂର୍ବରୁ ମଧ୍ୟ କ୍ଲାସ 1 କ୍ଲାସ 2 ରେ କହିଥିଲି, neither of, each of, one of, none of, ହଁ, ଆପଣଙ୍କର ଆଇଦର ଅଫ, ଏଇ ସବୁ ଜିନିଷ ଥିଲେ, ଏଇ ସବୁ ୱାର୍ଡ ଥିଲେ ଆପଣଙ୍କ କଣ ବସେ? ସିଙ୍ଗୁଲାର ଭାର୍ବ ବସେ। କଣ ବସେ ନା ସିଙ୍ଗୁଲାର ଭାର୍ବ। ନାଇଦର ଅଫ ଅଛି ତ ନାଇଦର ଷ୍ଟୋରିଜ ଅଛି ନା, ନାଇଦର ଅଫ ହେତୁ ଏହା କଣ ହବ? ସିଙ୍ଗୁଲାର ଭାର୍ବ ହବ। ତ ସିଙ୍ଗୁଲାର କଣ ଦେଖ, ଆର୍ ତ ହେଇପାରିବ ନାହିଁ କି ୱିଆର ହେଇପାରିବ ନାହିଁ, ଏଠି have ବି ହେଇପାରିବ। ଏଇଥିପାଇଁ ନା ଯେହେତୁ ଆପଣଙ୍କର ଏଇଟା ଆଇଏନଜି ଫର୍ମରେ ଅଛି, ମିନ୍ସ କଣ୍ଟିନ୍ୟୁଅସ ଫର୍ମରେ ଅଛି। ତ ଏଠି କଣ ବସିବ ନା ଯେଉଁ ପିଲାମାନେ ଅପସନ ଏ କୁ ଚୁଜ୍ କଲେ, ଯେଉଁ ପିଲାମାନେ ଅପସନ ଏ କୁ ଚୁଜ୍ ବା ଇଜ୍ ଲେଖୁଛନ୍ତି, that is the right answer. ତ ଆନ୍ସରଟି କଣ ହବ ଆପଣଙ୍କର? Is. Okay, next ଦେଖିବା, there dash a lot of water is the bucket. ଦେଖନ୍ତୁ, ସେଠାରେ ଅନେକ ପାଣି ବା ଅନେକ ପାଣି ଅଛି କେଉଁଠି ନା ବୁକେଟରେ। ତ there dash a lot of water. Okay, ତ ଦେଖନ୍ତୁ ଏଠି ପିଲେ ଆପଣଙ୍କ ଏହା ଥିଲେ ଆପଣଙ୍କ ମନେ ରଖିବେ ସବୁବେଳେ ଏଠି ସିଙ୍ଗୁଲାର କଣ ବସିବ? ଯେହେତୁ ଲଟ୍ ଅଫ୍ ଅଛି ମାନେ ଏଠି ସିଙ୍ଗୁଲାର ଭାର୍ବଟି ବସିବ। କ୍ଲିୟର? ଆପଣ ଦେଖନ୍ତୁ ଏଇ ଯୋଉ water, a lot of water ମାନେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ। ଏଠି ସଦା ସର୍ବଦା ମନେ ରଖିବେ ପିଲେ, ସିଙ୍ଗୁଲାର ଭାର୍ବ ବସିବ। ଯଦି ସିଙ୍ଗୁଲାର ଭାର୍ବ ବସିବ, ଏଠି have ବସିବ ନାହିଁ କି ଆର୍ ବସିବ ନାହିଁ। ପରଫେକ୍ଟ ନାହିଁ ମାନେ ହେଜ୍ ବସିବ ନାହିଁ। ତ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରିଛନ୍ତି, ମିନ୍ସ ଆପଣଙ୍କର ଅପସନ ଇ ଚୁଜ୍ କରିଛନ୍ତି, that is the right answer, is or option number C. ଦେଖ, 60 ଇୟର୍ସ, 60 ଇୟର୍ସ ଅଛି। ଏଟା ଆପଣଙ୍କ କଣ କହିଲା ନା ଗୋଟେ ଆପଣଙ୍କର ମାନେ ସମୟକୁ କହୁଛି, ଗୋଟେ ଏଜ୍ କୁ କହୁଛି, ଗୋଟେ ପରିମାଣକୁ କହୁଛି, ଗୋଟେ ଆମାଉଣ୍ଟକୁ କହୁଛି, ଗୋଟେ ନମ୍ବରକୁ ସୂଚଉଛି। ଓକେ, ଆପଣଙ୍କର ଆମାଉଣ୍ଟକୁ, ଏଇସବୁ ଜିନିଷ ଥିଲେ କଣ ହୁଏ ନା ସିଙ୍ଗୁଲାର ଭାର୍ବ ବସେ। ତ ସିଙ୍ଗୁଲାର ଭାର୍ବ ଦେଖିବା ଏଠି ହେଜ୍ ବସିବ ଅର୍ ଇଜ୍ ବସିବ। ହେଜ୍ ଆଉ is right answer. Okay, ତ ଯେଉଁ ପିଲାମାନେ ଏଠି ଦେଖନ୍ତୁ ଆମର ହେଜ୍ ଲେଖୁଛ, ତାଙ୍କର ଭୁଲ ହବ। କାହିଁକି ନା ଯେହେତୁ ଏଟା ପରଫେକ୍ଟ ନାହିଁ, ଏଟା କଣ ନାହିଁ? ପରଫେକ୍ଟ ନାହିଁ। ତ ଏଠି ସିମ୍ପଲ ଅଛି ମାନେ ଆପଣ କଣ ହବ ନା affirmative sentence means option is ହବ ରାଇଟ୍ ଆନ୍ସର। ଯେଉଁ ପିଲାମାନେ ଏଠି ଆପଣ ଅପସନ ଇ ଚୁଜ୍ କରୁଛନ୍ତି ବା ଅପସନ ଡି କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି କଣ? Bread and butter, bread and butter dash my favourite food. ଦେଖନ୍ତୁ ଏଠି କଣ ଅଛି? ଏଠି ମାଇ, ମାଇ ମିନ୍ସ କଣ? ସିଙ୍ଗୁଲାର ମିନ୍ସ ମୋର, ମୋ ନିଜସ୍ୱ, ଅର୍ଥାৎ ମୋ ଫେଭରାଇଟ ଫୁଡ। ଓକେ, ଏଇଠି ଗୋଟେ ସାର୍ଟେନ ଗୋଟେ ଜିନିଷ ଯୋଉ ବ୍ରେଡ ଆଣ୍ଡ ବଟରଟା ଦିଟା ଜିନିଷ ହେଇପାରେ, ବଟ୍ ଏ ଗୋଟିଏ ଚଏସକୁ ବୁଝେଇଲା, ଗୋଟିଏ ନସନକୁ ବୁଝେଇଲା, ଓକେ, ଗୋଟିଏ ଷ୍ଟେଟକୁ ବୁଝେଇଲା, ସେତେବେଳେ କଣ ବସେ ନା ସିଙ୍ଗୁଲାର ଭାର୍ବ ବସେ। ତ ସିଙ୍ଗୁଲାର ଭାର୍ବ କଣ କଣ ହବ ଦେଖନ୍ତୁ ଏଠି। ଏଠି ଏନ୍ ତ ହବ ନାହିଁ, ଆର୍ ତ ହବ ନାହିଁ, କି ଆପଣଙ୍କର ୱିଆର ବି ହବ ନାହିଁ। ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କଲେ ମିନ୍ସ is ଲେଖୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। The headmaster with all assistant teachers. ଦେଖ ଏଠି ଆସିଷ୍ଟାଣ୍ଟ ଟିଚର୍ସ ଅଛି, କିନ୍ତୁ ଯେହେତୁ ୱିଥ୍ ଅଛି ମାନେ ମୁଁ କହିଥିଲି ଆପଣଙ୍କର ୱିଥ୍ ହେଲେ ତାର ପୂର୍ବ ସବଜେକ୍ଟ ଉପରେ କାଉଣ୍ଟ କରାଯାଏ। ପୂର୍ବ ସବଜେକ୍ଟ କଣ ଅଛି ନା ଦ ହେଡମାଷ୍ଟର। ତ ଆମେ କହିବା କ୍ଲାସ ମଧ୍ୟରେ ଗୋଟିଏ ହିଁ ହେଡମାଷ୍ଟର ରୁହନ୍ତି ନା ଦିଟା ରୁହନ୍ତି? ଗୋଟିଏ। ତ ନିହାତି ସିଙ୍ଗୁଲାର ରହିବ, ତ ଏଇ ସିଙ୍ଗୁଲାର ଭାର୍ବ ମଧ୍ୟ ହେବ। ତ ସିଙ୍ଗୁଲାର ଭାର୍ବ ମାନେ କଣ? ଯେ ଆର୍ ତ ହେଇପାରିବନି, have ତ ହେଇପାରିବନି, Is ଆଉ ହେଜ୍ ଭିତରେ ରାଇଟ୍ ଆନ୍ସର ଦେଖିବା। Is ଆଉ ହେଜ୍ କ'ଣ ହବ ରାଇଟ୍ ଆନ୍ସର? ତ ଠିକ ଅଛି ପିଲେ, କୁହନ୍ତୁ ଏଠି ଇଜ୍ ଆଉ ହେଜ୍ କ'ଣ ହବ? ଏଠି ହେଜ୍ ହବ। କାହିଁକି ନା ଏଇଥିପାଇଁ ହେଜ୍ ହଉଛି, ଏଠି କମ୍ ଅଛି, ଏଠି V3 form ଅଛି। ଯେହେତୁ V3 form ଆସିବନି, ଏଠି ଇଜ୍ ନ ହେଇ ଏବେ କ'ଣ ବସିବ? ହେଜ୍। ଅର୍ଥାৎ ଯୋଉ ପିଲାମାନେ ଏଠି ଆପଣଙ୍କ ଆନ୍ସର ହେଜ୍ ଲେଖୁଛନ୍ତି ବା ଅପସନ ଡି କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। The police dash not made any arrest so far. ଦେଖନ୍ତୁ ଏଠି ପିଲେ, ଆପଣଙ୍କ ଦ ପୋଲିସ ଅଛି, କଣ ଅଛି? ଦ ପୋଲିସ। ଯେତେବେଳେ ଦ ପୋଲିସ ହବ ମାନେ ଆପଣ ମନେ ରଖିବେ, ଆଖି ବନ୍ଦ କରିଦେବେ, ପ୍ଲୁରାଲ ଭାର୍ବ ଖୋଜିଦେବେ, ପ୍ଲୁରାଲ ଭାର୍ବକୁ ଖୋଜିଦେବେ। ଓକେ, ଏଠି ପ୍ଲୁରାଲ କଣ ହବ ଦେଖନ୍ତୁ, ଏଠି ଆପଣଙ୍କର ହେଭ୍ ହବ ଆଣ୍ଡ ଆର୍ ହବ, ହେଜ୍ କି ଇଜ୍ ହବ ନାହିଁ। ଓକେ, ଏଗେନ୍ ଦେଖିବା, ଚୁଜ୍ କରିବା। ଏଠି କଣ ଲେଖା ହେଇଛି? Not made. କଣ ଲେଖା ହେଇଛି? Not made ମାନେ V3 form ଅଛି। ଯେହେତୁ V3 ମାନେ ଏଠି କଣ ବସିବ? Either has, have or had. ଏଠି ହେଡ୍ ଅଛି କି ନାହିଁ? ହେଜ୍ ଭିତରେ କଣ ଦେଖିବା, ଏଠି ହେଭ୍ ଅଛି। ଅତଏବ ଯେହେତୁ ପ୍ଲୁରାଲ ଫର୍ମରେ ହେଭ୍ ବସିବ, ତ ହେଜ୍ ନ ବସି ଏଠି କଣ ବସିବ? ହେଭ୍। ଅତଏବ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କଲେ ଅତଏବ ହେଭ୍ ଲେଖୁଛନ୍ତି, that is the right answer. Physics ଦେଖ, ଫିଜିକ୍ସ, ଇକୋନୋମିକ୍ସ, ଡିଜିଜ୍, ମିଜିଲ୍ସ ଏଇ ସବୁ ଥିଲେ ଆପଣ କଣ ହୁଏ? ବ୍ୟାଡ୍ ନ୍ୟୁଜ୍। ଏ ସିଙ୍ଗୁଲାର ଭାର୍ବକୁ କ୍ୟାରି କରେ। କାହିଁକି? ଏ ସବୁ ପ୍ଲୁରାଲ ଦେଖାଯାଉଥିଲେ ମଧ୍ୟ ଏ ସବୁ ସିଙ୍ଗୁଲାର ସବଜେକ୍ଟ। ତ ସିଙ୍ଗୁଲାର ସବଜେକ୍ଟ ହେତୁ ସିଙ୍ଗୁଲାର ଭାର୍ବକୁ କ୍ୟାରି କରିବ। ତ ଏଠି ଯେଉଁ ପିଲାମାନେ ଆପଣଙ୍କର ଅପସନ ଆର୍ କୁ ତ ହବ ନାହିଁ, we are ବି ହବ ନାହିଁ, ଏଠି ଏମ୍ ବି ହବନି। କାହିଁକି? ଏଠି ଦେଖ ସବଜେକ୍ଟ ଅଛି ଫିଜିକ୍ସ, ଫିଜିକ୍ସ ବା କେବେ ଏମ୍ ବସେ ନାହିଁ। ତ ରହିଲା କଣ ଆଉ ଏ ଇଜ୍। ଅର୍ଥାৎ ଯୋଉ ପିଲାମାନେ ଏଠି ଏ ଚୁଜ୍ କରୁଛନ୍ତି ବା ଇଜ୍ ଲେଖୁଛନ୍ତି, that is the right answer. ପିଲେ, ଇଏ ତ ଥିଲା ମୋର ଆଜିର କ୍ୱେଶ୍ଚେନ୍ ଏବଂ ଆଜିର top selected MCQ in subject verb agreement. ଯଦି ଆପଣଙ୍କ ଏ ପଢ଼ାଟି ହୃଦୟ ସ୍ପର୍ଶ ହେଇଛି, ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to alls.